ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚିଲି ମସରୁମ୍ ବନେଇବା। ଚିଲି ମସରୁମ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଛତୁକୁ, ବଟମ୍ ମସରୁମ୍କୁ ଏମିତି କାଟିକି ଭଲ ଭାବରେ ପରିଷ୍କାର କରି ଧୋଇକି ଏମିତି କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ମୁଁ 5ରୁ 10 ମିନିଟ୍ ହେବ ଛାଡ଼ି ଦେଇଛି। ଲୁଣ ହଳଦୀ ଗୋଳେଇ ଛାଡ଼ିଦେଲେ ତାର ଯେଉଁ ପାଣି ଏକ୍ସଟ୍ରା ଥିବ ସେଇଟା ବାହାରିଯିବ, ସେଥିପାଇଁ ମୁଁ ଲୁଣ ହଳଦୀ ଗୋଳେଇ ଛାଡ଼ି ଦେଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ମାନେ ମିଡ଼ିୟମ୍ ସାଇଜ୍ର କାଟିଛି। ଏଠି ପିଆଜ କିଛି ଏମିତି ବଡ଼ ବଡ଼ କରି କାଟିକି ରଖିଛି, କିଛି ଏଠି ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କରି କାଟିକି ରଖିଛି। ଦେଖନ୍ତୁ, ଏଠି ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି। ବଡ଼ ସାଇଜ୍ର ଏମିତି ଟମାଟୋ କରି କାଟିକି ରଖିଛି। ଅଦା ରସୁଣ ଛେଚା ଏଠି ମୁଁ ଦେଖନ୍ତୁ ଏମିତି ବଡ଼ ବଡ଼ କରିକି ଛେଚିବେ, ପୁରା ଚିକଣ କରିକି ଛେଚିବେନି, ଏମିତି ଦରଦରା କରିକି ଛେଚିବେ। ଛେଚିକି ଏଠି ନେଇଛି 2 ଚାମଚ ନେଇଛି। ଏଠି ସସ୍ରେ ମୁଁ ନେଇଛି chilli sauce, tomato sauce, chilli sauce, soya sauce ଆଉ ଟିକେ ଭିନେଗାର। ଗୁଣ୍ଡ ମସଲାରେ ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଏଠି ଗୋଟା ଗରମ ମସଲାରେ ଦେଖନ୍ତୁ ନେଇଛି ତେଜପତ୍ର ଆଉ ଟିକେ ସାହି ଜିରା, ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଆଉ ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କର୍ଣ୍ଣଫ୍ଲୋର୍ ମୁଁ ନେଇଛି କିଛି, ଦେଖନ୍ତୁ କର୍ଣ୍ଣଫ୍ଲୋର୍ଟାକୁ କିଛି ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଯେଉଁ ଛତୁରେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଥିରେ ମୁଁ ହାଫ୍ ଚାମଚ ପାଖାପାଖି ଅଦା ରସୁଣ ଛେଚା ଦେଇଦେଉଛି। ବେଶୀ ଦେବେନି, ହାଫ୍ ଚାମଚ ପାଖାପାଖି, ଆପଣ ଦେଖିକି କ୍ୱାଣ୍ଟିଟି ଦେଖିକି ଦେବେ। ତାକୁ ଆମେ ଟିକିଏ ଗୋଳେଇ ଦେବା। ଆପଣ ଏଠି ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ, ମୁଁ ଅଦା ରସୁଣ ଛେଚା ଦେଇଛି, ନହେଲେ ପୁରାପୁରି ସ୍କିପ୍ କରିପାରିବେ ମଧ୍ୟ। ଲୁଣ ହଳଦୀ ଅଲରେଡ଼ି ପକାଇ ସାରିଛି, ଆଉ ପକାଇବା ଦରକାର ନାହିଁ। ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବରେ ୟା ଦେହରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇକି ଗୋଳେଇ ଦେଉଛି, ବେଶୀ ପକାଇନି, ହାଲକା ଟିକେ ପକାଇଛି। ପକାଇ ତାକୁ ମଧ୍ୟ ଗୋଳେଇ ଦେଉଛି। ଗୋଳେଇକି ଟିକେ ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ସେ ଭିତରେ ଆମେ ତେଲ ଗରମ ହେବା ପାଇଁ ବସେଇଦେବା। ଦେଖନ୍ତୁ, ଏଠି ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲକୁ ଭଲ ଭାବରେ ଗରମ କରିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ଯେଉଁ ଛତୁ ଗୋଳେଇକି ରଖିଥିଲି ଗୋଟେ ଗୋଟେ ପକାଇ ଦେଉଛି। ତେଲକୁ ଭଲ ଭାବରେ ଗରମ କରିକି ପକାଇବେ, ନହେଲେ ତେଲ ଟାଣି ନେବ। ଏମିତି ଗୋଟେ ଗୋଟେ କରି ପକାଇ ଦେଉଛି। ଏବେ ମୁଁ ଆରପଟ ସାଇଡ଼୍ ଲେଉଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆରପଟ ସାଇଡ଼୍ ଲେଉଟେଇ ଦେଲି। ଏପଟ ସାଇଡ଼୍ ମଧ୍ୟ କିଛି ସମୟ ଭାଜି ଛାଣିବା ଏମିତି ତେଲରେ ପକାଇକି। ଦେଖନ୍ତୁ, ଇଏ ଏବେ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ, ହେଇଗଲାଣି। ସେମିତି ଭାବରେ ଆଉ କିଛି ପକାଇ ଦେଉଛି। ସେମ୍ ପ୍ରୋସେସ୍ରେ ସବୁତକ ଛାଣିଦେବା। ଏବେ ଏଠି ଆମର ସବୁତକ ଛଣା ସରିଯାଇଛି। ମୁଁ ଏଠି ଆଉ ଗୋଟେ କରେଇ ବସେଇ ଦେଇଛି। କରେଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ମୁଁ ତେଲ ପକାଇ ଦେଉଛି। ଏଠି ବେଶୀ ତେଲ ଦେବେନି, କାହିଁକିନା ଛତୁଟା ଛାଣିଲା ବେଳେ ସେ ଟିକେ ତେଲ ଭିଡ଼ିଥାଏ। ଏଠି କଷେଇଲା ବେଳେ ସେ ତେଲ ଛାଡ଼ିବ, ସେଥିପାଇଁ ତେଲ ବେଶୀ ଦେବେନି, ଅଳ୍ପ ଟିକେ ତେଲ ଦେବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ମୁଁ ଏଠି ଗୋଟା ମସଲା ପକାଇ ଦେଉଛି। ଗୋଟା ମସଲାକୁ ଟିକେ ଭଲ ଭାବରେ ଭାଜିଦେବା। ପିଆଜ ପକାଇ ଦେଉଛି। ଲମ୍ବା ଲମ୍ବା କାଟିଥିଲି, ସେଇ ପିଆଜଟା ପକାଇଦେଲି। ତାକୁ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ଏବେ ମୁଁ ଯେଉଁ ଛେଚା ଅଦା ରସୁଣ ପକାଇ ଦେଉଛି। ଆକୁ ମଧ୍ୟ ଟିକେ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିଦେବା।
ଏଠି ମୁଁ ଅଦା ରସୁଣ ଛେଚିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ନେଇପାରିବେ କିମ୍ବା ଚପରରେ ଚପ୍ କରିକି ନେଇପାରିବେ। ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। ଏଠି ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ପକାଇ ଦେଉଛି। କ୍ୟାପ୍ସିକମ୍ ପକାଇ ଦେଉଛି। ତାକୁ ଟିକେ ସମୟ ୟା ସହିତ ଭାଜିବା। ଏବେ ମୁଁ ଏଠି ଟମାଟୋ ଦେଇଦେଉଛି। ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଦେଇଦେଉଛି। ଦେଇକି ଆକୁ ମଧ୍ୟ କିଛି ସମୟ ଏଥିରେ ଭାଜିବା। ଦେଖନ୍ତୁ, ଏଠି ଇଏ ଅଧା ସିଝିଗଲାଣି। ଏବେ ମୁଁ ପକାଇ ଦେଉଛି କାଶ୍ମୀର ଚିଲି ଟିକେ। କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଠି ମୁଁ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲି, ତାକୁ ମଧ୍ୟ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇ ଦେବା ୟା ଦେହରେ। ଏବେ ମୁଁ ଏଠି ସସ୍ ଦେଇଦେଉଛି। ସସ୍ ସବୁ ରଖିଥିଲି, ତାକୁ ଦେଇଦେଉଛି। ସସ୍ ଦେଇଦେଲି, ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି ପୁରା। ଗୋଟା ଗୋଟା ଅଛି, ହେଲେ ସଫ୍ଟ ହେଇଯାଇଛି ଏଠି। ଏବେ ମୁଁ ପକାଇ ଦେଉଛି ମସରୁମ୍ ୟା ଦେହରେ। ଦେଖନ୍ତୁ, ମସରୁମ୍ ସବୁ ଛାଣିକି ରଖିଥିଲି, ତାକୁ ପକାଇ ଦେଉଛି। ମିକ୍ସ କରିଦେବା ଭଲ ଭାବରେ। ଲୁଣ ଆପଣ ଟିକେ ଦେଖିକି ଦେବେ, ନହେଲେ ଲୁଣିଆ ହେଇଯିବ, କାହିଁକିନା ସସ୍ରେ ଲୁଣ ରହୁଛି, ତାପରେ ଛତୁକୁ ଛାଣିଲା ବେଳେ ଲୁଣ ପଡ଼ୁଛି। ସେଥିପାଇଁ ଆପଣ ଲୁଣ ଟିକେ ବାଲାନ୍ସ କରିକି ଦେବେ। ତାକୁ ଆଉ ଟିକେ ସମୟ ଏମିତି କଷେଇବା। ଦେଖନ୍ତୁ, ଏଠି ମୁଁ ଯେଉଁଥିରେ ମ୍ୟାରିନେଟ୍ କରିଥିଲି, ସେଇଥିରେ ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ପାଣି ଦେଇକି ଗୋଳେଇକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଏଠି ଗୋଳେଇ ଦେବା। ଗୋଳେଇକି ଆଉ 2 ମିନିଟ୍ ପାଇଁ ତାକୁ ଫୁଟେଇବା। ଏମିତି କଷେଇବା ଆଉ 2 ମିନିଟ୍। ଆଉ ଛାଡ଼ିଦେବେନି, ନହେଲେ ପିଠା ଭଳିଆ ତଳୁ ଲାଗିଯିବ। କଣ୍ଟିନ୍ୟୁ ଚଟୁ ଏମିତି ମାରିବେ। ଦେଖନ୍ତୁ, ଏଠି ହେଇଗଲାଣି। ମୁଁ ଏବେ ଟିକେ ଗରମ ମସଲା ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୁଁ ଧନିଆ ପତ୍ର ପକାଉନି, ଗରମ ମସଲା ଟିକେ ଦେଇଦେଉଛି। ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ସେଟ୍ ହେବା ପାଇଁ ଟିକେ ସମୟ ଛାଡ଼ିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଚିଲି ମସରୁମ୍ ଆମର ପ୍ରସ୍ତୁତ ହେଇଯାଇଛି। ଏ ଚିଲି ମସରୁମ୍କୁ ଆପଣ ରୁଟି ପରଟା ସାଥିରେ କିମ୍ବା ପୁରୀ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।